ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ହିଁ ଅଛି। ଆଉ ଆଜି ଗୋଟେ ଜାଗାକୁ ବାହାରିଛି। କୁଆଡ଼େ ବାହାରିଛି, ଗଲେ ଯାଇକି ଭିଡ଼ିଓ କରିବି ତ ନିଶ୍ଚୟ ଅଳ୍ପ କିଛି, ତ ଆପଣମାନେ ଜାଣିପାରିବେ ମୁଁ କେଉଁଠିକି ଯାଇଛି ବୋଲି। ତ ସକାଳୁ ସକାଳୁ ବାହାରିକି ପୁରା ରେଡ଼ି ହେଇସାରିଲାଣି। ତ ମୁଁ ଯାଉଛି, ବାହାରିକି ଯିବି, ନହେଲେ ଡେରି ହେଇଯିବ। ତ ଆପଣମାନଙ୍କ ସହିତ ମୁଁ ପରେ ଆସିଲେ ହିଁ କଥା ହେବି। Bye bye.
ତ ସାଙ୍ଗମାନେ, ମା ବିରଜାଙ୍କ ପାଖକୁ ଗଲା ସମୟରେ ଯାଇକି ସେଠି ଭିଡ଼ିଓ ମୁଁ ଅଳ୍ପ ଅଳ୍ପ ହିଁ କରିଦେଇଥିଲି ଆଉ ବହୁତ ସୁନ୍ଦର ଲାଗିଥିଲା। ଆଉ ସବୁ ଭିଡ଼ିଓ ଠାକୁରଙ୍କ ଭିଡ଼ିଓ କରିବା ମୁଁ ସେ ଏଫର୍ଟରେ ତ ବିଲକୁଲ ବି ନାହିଁ। ଖାଲି ଯାହା ତ ଚାରିପଟ ଭିଡ଼ିଓ, ଟିକେ ଟିକେ ଭିଡ଼ିଓ ମୋର ଆଉ ଆମ ମ୍ୟାଡ଼ାମ୍ ମାନେ ଯେଉଁ ଯାଇଥିଲୁ ତାଙ୍କ ସହିତ ଟିକେ ଟିକେ ଭିଡ଼ିଓ କରିଦେଇଥିଲି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
ସାଙ୍ଗମାନେ, ତ ପୁରା ମାଆଙ୍କ ପୀଠରୁ ଯାଇକି ଏଇନା ଆସିଲୁ, ମା ବିରଜାଙ୍କ ପୀଠରୁ। ତ ଦର୍ଶନ ତ ବହୁତ ଭଲ ଲାଗିଲା, କିନ୍ତୁ ଲୁଟୁଛନ୍ତି ଅଧିକ, କହିବା କଥା ନୁହଁ। ସେ ଯାହା ବି ହଉ, ମାଆଙ୍କ ଦର୍ଶନ ମିଳିଗଲା, ବହୁତ ଭଲ ଲାଗିଲା। କାହିଁକିନା ମାନେ ଇଚ୍ଛା ମାନେ ଗୋଟେ ଥିବ ଯଦି ଯେଉଁଠିକି ଯିବାକୁ, ଯଦି ତ ଆମେ ଯାଇକି ସେଠିକି ଆସିପାରୁଛେ, ମାନେ ବହୁତ ମାନେ ଭଲ ଲାଗେ। ତା ସହିତ ଆସିଛି ପୁରା ଟାୟାର୍ଡ଼ ଲାଗିଲାଣି, ଯାଉଛି ଶୋଇପଡ଼ିବି ଟିକେ। ତାପରେ ଦ୍ୱିପହରେ ଖାଇବା ପ୍ରୋଗ୍ରାମ୍ ମ୍ୟାଡ଼ାମ୍ ହିଁ ବନେଇବେ ସବୁ। ତ ମୁଁ ଯାଉଛି ଶୋଇକି ଉଠିକି ପୁଣି ଯିବାର ଅଛି ଖାଇବାରେ। ଖାଇବା ମ୍ୟାଡ଼ାମ୍ କ'ଣ ସବୁ ବନେଇଛନ୍ତି, ପଖାଳ ହିଁ ବନା ହେବ, ଯେହେତୁ ଖରା ବହୁତ ଜୋରରେ ହେଉଛି। ଆଉ ସେଠି ଆମେ ଦହିବରା ବି ଟିକେ ଖାଇଦେଇ ପଳେଇ ଆସିଛୁ।
ଟାୟାର୍ଡ଼ ଫିଲ୍ ବହୁତ ଲାଗୁଛି। ତ ମୁଁ ରେଷ୍ଟ ନେଇକି ଯାଏ, ମ୍ୟାଡ଼ାମ୍ କ'ଣ ବନେଇଛନ୍ତି ଆପଣମାନଙ୍କୁ ନିହାତି ଦେଖେଇବି। ତ ଆପଣମାନଙ୍କ ସହିତ ମୁଁ ପରେ ହିଁ କଥା ହେବି। ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଇଭିନିଂରେ ପଳେଇ ଆସିଛି ତ ପାର୍କକୁ ଟିକେ ବୁଲିବାକୁ। ବୁଲିବାକୁ ନାହିଁ, ବସିବାକୁ ଟିକେ ଭଲ ଲାଗିବ। ରୁମ୍ରେ ବସିବା କେତେ, ଆଉ ବୁଲିବାଲିକି ତ ପଳେଇ ଆସିଛି। ତ କରେଣ୍ଟଟା ନାହିଁ କି କ'ଣ କେଜାଣି, ପଡ଼ିନି ତ ଲାଇଟ୍। ତ ଆସିଲେ ଦେଖିବା, ଆଉ ଥରେ ଭିଡ଼ିଓ କରିବି କରେଣ୍ଟ ଆସିଲେ। ଆଉ ତ ସନ୍ଧ୍ୟାବେଳେ ତ ବଢ଼ିଆ ସାରା ପବନ ହେଉଛି, ଦେଖୁଛି କେମିତି ଦେଖାଯାଉଛି ଆଜି ଯେଉଁଠି ଲାଇଟ୍ ପଡ଼ିଛି। ସନ୍ଧ୍ୟା ଟାଇମ୍ରେ ଟିକେ ତ ପାର୍କରେ ବସିବା ବଢ଼ିଆ ଲାଗୁଛି, ପବନ ବି ଦଉଛି। ତ ସାଙ୍ଗମାନେ, ଖାଇକି ଅଲରେଡ଼ି ଆସିସାରିଲିଣି। ପାର୍କ ବି ଯାଇଥିଲି ଆଜି ବୁଲିକିନା, ମାନେ ଏକା ଏକା ବସିଥିଲି। ବେଳେବେଳେ ଏକା ଏକା ବସିବାକୁ ବହୁତ ଭଲ ଲାଗେ ମୋତେ, ତ ବହୁତ ଭଲ ଲାଗେ ଏକା ଏକା ବସିବାକୁ, କାହିଁକିନା ନିଜ ପାଇଁ ବି ମାନେ ସମୟ ବାହାର କରିବା ଦରକାର। କିଛି ସମୟ ଆମେ ଯଦି ମାନେ ସାଇଲେନ୍ସରେ ବସିବା, ମାନେ ଆମ ମାଇଣ୍ଡଟା ସ୍ଥିର ରହିବ। ମାନେ କିଛି ଜିନିଷ ବିଷୟରେ ଆମେ ଚିନ୍ତା କରୁଛେ, ଯଦି କ'ଣ ଭାବୁଛେ ଯେଉଁ ବିଷୟରେ କି କ'ଣ, ଯଦି ଆମେ କନଷ୍ଟାଣ୍ଟଲି କିଛି ସମୟ ଚୁପ୍ ହେଇକି ବସିବା, ତ ଆମ ମାଇଣ୍ଡଟା ସ୍ଥିର ରହିଲା ପରେ ଆମେ ସେ ବିଷୟ ମାନେ ଚିନ୍ତା ତ କେବେ ହେଲେ ଦୂର ହେବନି, କିଛିଟା ମାନେ ଗୋଟେ ଡିସିଜନ୍ ନେବାର ଗୋଟେ ଯେଉଁ କୁହନ୍ତି ଡିସିଜନ୍ ନେବା ପାଇଁକା ମାନେ କିଛିଟା ଗୋଟେ ମାଇଣ୍ଡ ତ ସ୍ଥିର ରହିବା ଦରକାର। ସେମିତି ଆସି ହିଁ ଯାଏ ଡିସିଜନ୍ ନେବାର ପାୱାରଟା ଯେଉଁ କୁହନ୍ତି। ମୋତେ ତ ଲାଗେ ସେମିତି, ସେଇଟା ସମସ୍ତଙ୍କୁ କାହାକୁ କେମିତି ଲାଗେ ମୁଁ ଜାଣିନି। ଆଉ ମୋ ଜାଣିବାରେ ନିଜ ପାଇଁ ବି ବେଳେବେଳେ ଏକା ରହିକି ନିଜକୁ ସମୟ ଦେବା ଦରକାର। ମାନେ ନିଜ ବିଷୟରେ ବି ମାନେ ଆମେ ନିଜେ ବି ବହୁତ କିଛି ଆମେ ଜାଣିନଥାଉ। ତ ନିଜେ ଯଦି ନିଜ ବିଷୟରେ କିଛି ଜାଣିବାକୁ ଚାହୁଁଛେ, ତ ନିହାତି ନିଜ ପାଇଁ ବି ସମୟ ଦେବା ଦରକାର। ଆଉ ମୋତେ ସେଇଟା ଯାହା ବି ଲାଗୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ପାର୍କ ତ ଆଜି ଯାଇଥିଲି, ଆଜି ବସିଥିଲି। ଆଜି ତ ଏମିତିରେ ବି ଅଫିସିଆଲ ଷ୍ଟାଫ୍ କେହି ନାହାନ୍ତି, ଯେହେତୁ ଛୁଟି ଅଛି, ସମସ୍ତେ ଛୁଟି ଯାଇଛନ୍ତି। ଯେହେତୁ ମୁଁ ଆଜି ମାଆଙ୍କ ପାଖକୁ ଯାଇଥିଲି, ବୁଲିବାକୁ ଯିବାର ଥିଲା ପ୍ରୋଗ୍ରାମ୍ ଆମର, ତ ସେଥିପାଇଁ ମୁଁ କାଲିଠୁ ପଳେଇ ଆସିଥିଲି। ତ ଆଜି ତ ବୁଲିକି ପଳେଇ ଆସିଲି, ବହୁତ ବଢ଼ିଆ ଲାଗିଲା। କାହିଁକିନା ମାଆଙ୍କ ପାଖକୁ ଗଲେ ସେ ମା ନା ତ ବହୁତ ଭଲ ଲାଗେ, ଭଲ ତ ଲାଗିଲା ମୋତେ ବହୁତ। ଆଉ ବୁଲିକି ବି ଆସିଛି, ଭିଡ଼ିଓ ବି ମାନେ କରିସାରିଛି, ଆପଣ ଆଗରୁ ବି ଦେଖି ସାରିଥିବେ। ଯେହେତୁ ମାନେ କଥା ହେଉଛି ବୋଲିକା ଭିଡ଼ିଓ ରଖିଛି କରିପାରିଲିନି, କିନ୍ତୁ ୟା ପୂର୍ବରୁ ତ ମୁଁ ରଖି ଦେଇଥିବି, ଆପଣ ଦେଖି ହିଁ ସାରିଥିବେ ଅଲରେଡ଼ି। ତା ସହିତ ଆଉ କଥା ଆଉ କ'ଣ, ଖାଇକି ତ ଅଲରେଡ଼ି ଆସିସାରିଛି, ଆଉ ସେମିତି କିଛି କଥା ନାହିଁ, ମନେ ପଡ଼ୁନି ଆଉ କିଛି କଥା। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ନିଜ ପାଇଁ ସମୟ ବାହାର କରିବା ଦରକାର ଆଉ ନିଜକୁ ମାନେ ସମୟ ନିହାତି ଦେବା ଦରକାର। ନିଜ ପାଇଁ ନିହାତି ସମୟ ବାହାର କରନ୍ତୁ, କାହିଁକିନା ନିଜ ପାଇଁ ସମୟ ତ ଆମେ ଯଦି ସମସ୍ତଙ୍କୁ ଆମ ସମୟ ଦେଇପାରିବା, ତ ଆମ ନିଜ ପାଇଁ କିଛି ଆମକୁ ସମୟ ମିଳିବନି। ତ ନିଜ ପାଇଁ ନିହାତି ସମୟ ବାହାର କରିବା ଦରକାର। ନିଜ ପାଇଁ ବାହାର କଲେ ନିଜେ ହିଁ ଜାଣିପାରିବେ ଯେ ନିଜ ପାଇଁ ସମୟ କାହିଁକି ଏତେ ମୂଲ୍ୟବାନ। ତା ସହିତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ। ସେଇଟା ବି ଆପଣମାନଙ୍କ ଉପରେ ନିର୍ଭର କରେ, ଆପଣମାନଙ୍କ ଇଚ୍ଛା ବି। ଆମ ସବସ୍କ୍ରାଇବର ପୁରାପୁରି 90 ପୁରାପୁରି ସବସ୍କ୍ରାଇବର ହେଇଯାଇଛନ୍ତି, ଯେଉଁଟାକି 90 ଡେ ପୁରା କମ୍ପ୍ଲିଟ୍ ବି ହେଇଯାଇଛି। ପୁରା ଖୁସି ଲାଗିବ। ତ 100 ସବସ୍କ୍ରାଇବର ହେବାକୁ ଟାଇମ୍ ତ ଲାଗିବ, ସେ ଯେତେବେଳେ ବି ହେବ ନିହାତି ସେଦିନ ଗୋଟେ କେକ୍ ଫେକ୍ ଆଣିକି କାଟିବା। ଆଉ କ'ଣ କହୁଛନ୍ତି ଆପଣମାନେ? ମୁଁ ତ ଭାବୁଛି ସେଇଆ, ନିହାତି ସେଲିବ୍ରେଟ୍, ଛୋଟ ଛୋଟ ଖୁସିକୁ ସେଲିବ୍ରେଟ୍ କରିବା ଦରକାର ନା। ତ ଆପଣମାନଙ୍କ ସହିତ କାଲି ହିଁ କଥା ହେବି। Good night,
Bye bye.